ପୁଣି 11 କେଭି ତାର ଯୋଗୁଁ ଅଘଟଣ। 11 କେଭି ତାରରେ ଲାଗି ଜଳିଗଲେ ହାଇୱା ଡ୍ରାଇଭର। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତରପଦା ଗାଁରେ ଏହି ଅଘଟଣ ଘଟିଛି। ଆଜି ସକାଳେ ଏକ ବାଲି ବୋଝେଇ ଟ୍ରକ୍ ଗାଁକୁ ଆସିଥିଲା। ତେବେ ତାର ଲାଗିବା ପରେ ଡ୍ରାଇଭର ତାର ଖୋଲିବାକୁ ଯାଇଥିଲେ, ଫଳରେ ଜଳି ଯାଇଛନ୍ତି। ଗାଁ ଲୋକେ ବିଦ୍ୟୁତ କାଟ କରିବା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ବାବର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ତେବେ ମୃତ ଡ୍ରାଇଭର ହେଉଛନ୍ତି ବରଜ ଗାଁର ପ୍ରଭାତ ସେଠୀ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ଗାଡ଼ିରେ ଏହି ତାର ଲାଗିଯାଇଥିଲା, ତାପରେ ପରେ ସେ ତାରକୁ କାଢ଼ିବା ପାଇଁ ଯାଇଥିଲେ, ହଠାତ୍ ସେଠାରେ ଜଳି ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ଗାଁ ଲୋକେ ଏ ପୁରା ଦୃଶ୍ୟ ଦେଖିବା ପରେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ଏବଂ ଲାଇନ୍ କଟାଯିବା ପରେ ତାଙ୍କୁ ଉଦ୍ଧାର କରାଯାଇ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଅବସ୍ଥା ତାଙ୍କର ଗୁରୁତର ହୋଇପଡ଼ିବା କାରଣରୁ ପୁଣି ଥରେ ତାଙ୍କୁ ଆଉ ଏକ ହସ୍ପିଟାଲକୁ ଭର୍ତ୍ତି କରିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସମରେନ୍ଦ୍ର ମହାଳି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସମରେନ୍ଦ୍ର, କ'ଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଆଜି ସକାଳ 8:30ରୁ 9ଟା ସମୟ ଭିତରେ ଗୋଟେ ହାଇୱା ଗାଡି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତରପଦା ଗାଁକୁ ଏକ ବାଲି ବୋଝେଇ କରି ଜଣଙ୍କ ଘରୋଇ କାମକୁ ନେବାକୁ ଯାଉଥିଲା ବେଳେ ଟ୍ରକରେ ବିଦ୍ୟୁତ ତାର ଯୋଉ 11 କେଭି ଯାଇଛି ଗାଁ ଭିତରେ, ସେ ବିପଦପୂର୍ଣ୍ଣ ଅବସ୍ଥାରେ ସେ ଯୋଉ ତାରଟା ଯାଇଥିଲା, ସେ ତାର ଯେତେବେଳେ ସଂସ୍ପର୍ଶରେ ଆସିଥିଲା, ସେଇ ସମୟରେ ଡ୍ରାଇଭର ଚଢିକି ଦେଖିଲା ପରେ ତାର ତାଙ୍କ ହାତରେ ଲାଗି ଯାଇଥିଲା। ଲାଗିଲା ପରେ ସେ ଘଟଣାସ୍ଥଳରେ ସେଇଠୁ ଟ୍ରକରୁ ଖସି ପଡ଼ିଥିଲେ। ଖସି ପଡ଼ିଲା ପରେ ତାଙ୍କୁ ତୁରନ୍ତ ଗ୍ରାମବାସୀ ମାନେ ବିଦ୍ୟୁତ ବିଭାଗ ଖବର ଦେଇଥିଲେ। କିଛି ସ୍ୱେଚ୍ଛାସେବୀ ଯାଇକି ସେ ଯୋଉ ଅଛି, ଯୋଉ ହ୍ୟାଣ୍ଡଲ ଅଛି ସବଷ୍ଟେସନର, ସେ ହ୍ୟାଣ୍ଡଲ କାଟିଥିଲେ। କାଟିଲା ପରେ ତାକୁ ତୁରନ୍ତ ବାବର ମେଡିକାଲକୁ ନେଇଥିଲେ। ବାବର ମେଡିକାଲରୁ ସେ କେନ୍ଦ୍ରାପଡ଼ା ମୁଖ୍ୟ ମେଡିକାଲକୁ ପଠେଇଥିଲେ ଓ ସେଇଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।